କଟକ ସତ୍ୟଭାମାପୁର SBI ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ପୋଲିସ ଚାରିଜଣ ଡକାୟତକୁ ଗିରଫ କରିବା ସହିତ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ ଓ ଗୋଟିଏ ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଜବତ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ ମାସ 4 ତାରିଖରେ ଏହି ଡକାୟତି ଘଟିଥିଲା। ସେଦିନ ଅପରାହ୍ନ ପ୍ରାୟ 12ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସହିତ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ ଏବଂ ଏହା ପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟ୍ କରି ନେଇଥିଲେ। ଏ ମାମଲାରେ ତଦନ୍ତ କରୁଥିବା ପୋଲିସ ଗତକାଲି ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ ଦୁଇ ଡକାୟତ ମଧ୍ୟ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଓ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା ଜଗତପୁର ପୋଲିସ ଷ୍ଟେସନ ଅଣ୍ଡରରେ, under section 394, 34 IPC read with section 25, 27 Arms Act और ଆମର ତଦନ୍ତ ଆରମ୍ଭ ହେଇଥିଲା। ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜଗତପୁର IIC ନିଜେ ତାକୁ ଲିଡ୍ କରୁଥିଲେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା କି ସେମ୍ ଡିସ୍କ୍ରିପସନ୍ର ଲୋକ ଟାଙ୍ଗୀ और ସାଲେପୁର, ଅନ୍ୟ ଅନ୍ୟ ଥାନାରେ ବି ଏ ପ୍ରକାରର ଘଟଣା କରିଛନ୍ତି। ସେମାନେ ପେଟ୍ରୋଲ ପମ୍ପରେ ଯାଇକି ବନ୍ଧୁକ ଦେଖାଇକି ପଇସା ଲୁଟିଛନ୍ତି। ଏମିତି କିଓସ୍କ ସେଣ୍ଟରରେ ଯାଇକି ଟାଙ୍ଗୀ ଏରିଆରେ ଆଗରୁ ମଧ୍ୟ ସେମାନେ ରବରି କରିଛନ୍ତି। କାଲି ଆମକୁ ଯେଉଁ ଖବର ମିଳିଲା କି ସେମାନେ ପୁଣି ଜଗତପୁର ଏରିଆରେ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛନ୍ତି, ଜଗତପୁର ଥାନା ପୋଲିସ ଯାଇକି ସେ ଲୋକଙ୍କୁ ଡିଟେନ୍ କଲା ଆଉ ସେମ୍ ବାଇକ୍ ଆମକୁ ସେଠୁ ତାଙ୍କ ପୋଜିସନରୁ ମିଳିଲା। ତାଙ୍କ ପାଖରେ ଗୋଟେ ଖେଳନା ବନ୍ଧୁକ ମଧ୍ୟ ଆମକୁ ବରାମଦ ହେଲା। ତାପରେ ଯେବେ ସେମାନଙ୍କୁ ପଚରା ଉଚରା ହେଲା, ସେମାନେ ମାନିଲେ କି ସେମାନେ ଇଏ ଟାଇପ୍ର କ୍ରାଇମ୍ କରିଛନ୍ତି।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।